ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ସକାଳ ସମୟ, ଖାଇବା ସମୟ ହେଇଯାଇଛି। ଦିବ୍ୟ, କେଉଁଟା ପାଣି? ଏପଟେ ଦେଖା, ଏପଟେ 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 ଆସ। କେଉଁଟା ପାଣି? ପାଣି ଆଣିଛ ଧୋଇବାକୁ? ବୋତଲ ପାଣି ନେଇକି ଆସିଛ ଧୋଇବା ପାଇଁ। ଭାତ ଖାଇବେ ସେଠି, ଭାତ ରେଡ଼ି ହେଇସାରିଛି। ମା ଅଛନ୍ତି ଘରେ ତ କାମ କରିବାକୁ ଯାଇଛି ତା ବୋଉ ନା? ତ ବୋଉ କାମ କରିବାକୁ ଯାଇଛନ୍ତି, ଧାନ କାଟିବାକୁ ଯାଇଛନ୍ତି ନା? ଧୋଇ ହେଲ ନା? ଏଠି ଦିଅ, ମୁଁ ଧୋଇବିନି। ଶାଗ ଭଜାକୁ ଝୁଡ଼ୁଙ୍ଗ ଆଳୁ ମିକ୍ସ ଭଜା। ଏଇଠି ଏଠି ଯା, ବସିଲ ବସିଲ, ଏଠି ବସ ବସ। ମୁଁ ଭିଡ଼ିଓଟା ତୋତେ ତ ମୁଁ ଟିକେ ଆରପଟେ ଯା, ଆରପଟେ ଆରପଟେ ଆରପଟେ। ବର୍ତ୍ତମାନ ଦିବ୍ୟ ବସିଗଲା। ଭାତ ଖାଅ, କେମିତି ଲାଗୁଛି? ଲୁଣ ଟିକେ ପକାଅ। ଧୁଏ ହେଲ ପରା। ପାଣି କୁଆଡ଼େ ନେଇଥିଲ ତାହେଲେ? ତୁ ଆସ ଆସ, ଜଲ୍ଦି ଆସ। ଇଂରେଜ ଶାସନ ବି ସେମିତି ରୁଲ୍ କରିବେନି ତୋର। ମା ଏଠି ଅଛନ୍ତି। ମା, ଭାତ ଖାଇନ କି ତମେ? ମା ଭାତ ଖାଇସାରିଛନ୍ତି। ମୁଁ ଗୋଟେ ଲଙ୍କା ନେବି, ଲଙ୍କାଟା ନବା, କଞ୍ଚା ଲଙ୍କା। ମା ସେଠି ଅଛନ୍ତି, ଭାତ ବାଢ଼ୁଛନ୍ତି। ଟିଫିନରେ ଭାତ ଭର୍ତ୍ତି କରିଦେ, ଭାତ ନେଇକି ଯିବୁ ଦୋକାନକୁ। ଦିବ୍ୟ, ଜଲ୍ଦି ଧୋଇକି ଆସେ, ଜଲ୍ଦି ଜଲ୍ଦି ଖାଇବା। ଯେହେତୁ ଷ୍ଟାଣ୍ଡ ନାହିଁ, ବାରଣ୍ଡାରେ ଖାଇଛୁ, କିଛି ଦେଖାଯିବନି। ଏଠି ଏହେ ଏଠି ତ ଝୁଡ଼ୁଙ୍ଗ ଆଳୁ ଭଜା ମିକ୍ସ ଭଜା ରହିଛି। ଏଠି ରହିଛି କୌଶଳା ଶାଗ ଭଜା, ଏଠି ପଖାଳ ରହିଛି। ଖାଇବା, ଖାଇସାରିଲା ପରେ ଯିବା ଦୋକାନକୁ। ଦୋକାନ ପୁଣି ଦେଖିବା କ'ଣ କେମିତି ହେଉଛି। ଦିବ୍ୟ ଆସିଗଲା ବର୍ତ୍ତମାନ। ଏଇଟା ଧୋଇ ହେଇକି ଆସିଲ। ଚାଲ ଚାଲ ନା, ବସ, ପାଣି ଥାଉ। ତମେ ତ ଢାଳିଲ, କିଏ ଢାଳିଲା? ଦେବ ଏଠି ବାଇ କରିଦିଆ ତାହେଲେ। ବାଇ କରନି ଟିକେ। ଭାତ ଖାଇସାରିଲା ପରେ କଥା ହେବା, ଦୋକାନକୁ ଯିବା ନା। ଦିବ୍ୟ, ଜଲ୍ଦି ଜଲ୍ଦି ଖାଅ। ଖାଇବା, ଖାଇସାରିବା ପରେ ଦୋକାନକୁ ଯିବା ହେଲା। କାଇଁ ଦିବ୍ୟ ଆସୁନି ଯେ? ଦେଖିଆ, ଖାଇସାରିଲା ପରେ କୋଉଠି ଯିବା ଦିବ୍ୟ?
ଦୋକାନକୁ।
ଦୋକାନକୁ ଯିବା, ଦେଖିବା ହେଲା। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ ନା। ବର୍ତ୍ତମାନ ଭାତ ନେଇକି ଦୋକାନକୁ ପହଞ୍ଚି ସାରିଛୁ। ଦେଖିପାରୁଥିବେ ସେଠି ଦିବ୍ୟ କୁଆଡ଼େ ଗଲା? ଦିବ୍ୟ ଆଜି କୁଆଡ଼େ ଯିବାର ନାହିଁ, ଗାଁରେ ହିଁ ରହିବାର ଅଛି, ଦୋକାନରେ ରହିବାର ଅଛି। ସେ ପିଲାମାନେ ମ୍ୟାଚ୍ କରିବେ କ'ଣ? ଫୁଟବଲ ମ୍ୟାଚ୍ ନା କ'ଣ? ଫୁଟବଲ ମ୍ୟାଚ୍ କରିବ କି? ଫୁଟବଲ ମ୍ୟାଚ୍
ନା, ଚକା।
ଚକ ମ୍ୟାଚ୍ କରିବେ ସେମାନେ, ପୁରା ରେଡ଼ି। ଦେଖନ୍ତୁ ଏଗୁଡ଼ାକ କେତେ ଛୁଆ। ସେପଟେ କୁରକୁରି ଦୋକାନ କରିଛି ଦିବ୍ୟ। ଏଇଠି ଦିବ୍ୟର କୁରକୁରି ଦୋକାନ ନା କୋଉଟା? କୁରକୁରି ଦୋକାନ ବାହାରେ କରିଛି। ମୁଁ ଦୋକାନ ଭିତରେ ବସିବି, ସେ ତାର ବାହାରେ ବେପାର କରିବ ନା। ତାର ଖୋଲିବା। ବର୍ତ୍ତମାନ ଦୋକାନ ଖୋଲା ହେଇଗଲା। ଏମାନେ ଚକି ଖେଳିବା ପାଇଁ ପୁରା ବ୍ୟସ୍ତ। ଦେଖ, ଦିବ୍ୟ ଅଛି। ଯିବା ଦେଖିବା ହେଲା। ଦୋକାନ ତ କେହି ନାହାନ୍ତି ବର୍ତ୍ତମାନ, ଲୋକ ନାହାନ୍ତି। କୁନି କୁନି ପିଲାମାନେ ଥିଲେ।
ଆମର ତ ମୁଇଁ ଗଡ଼େଇଲି ଦୋକାନଟା। ମୁଇଁ ତ ସେକେଣ୍ଡ।
ମୁଇଁ ଲାଷ୍ଟ।
ମୁଇଁ ସେକେଣ୍ଡ ହେଲି। ନାଇଁ, ମୁଇଁ ସେକେଣ୍ଡ। ମୁଇଁ ବବଲୁ ଗଡ଼େଇବି। ଆମର ଏକ, ଦୁଇ, ତିନି ଜଣ। କୁଶ ଆମର ତମର ଖେଳିବ କହିଲା। ସେ ବାଡ଼ି ନାଇଁ ଯାଉଥିଲି ନା କି କହିଲାନି? ତମର କୁଶ ନେଲୁ। ଆଉ ତୁଇ ନିବେ। ଆମର ତ ଦୋକାନ
ହଁ। ଯିଏ ଖେଳିବା କଥା ଖେଳିବ, ଦେଖୁଥିବେ ନା କି ଏଠି? ନା ନା।
ଯିଏ ବାଡ଼ି ଆଣିଲେ ସିନା ଖେଳିବେ।
ସେଠି 10ଟା।
ହଁ, 10ଟା। ଆଉ ପଇସା ଖାଇମି।
ଦୁଇଟା।
ଆଉ 10 ଟଙ୍କା ଅଛି।
ହଉ ଥାଉ, 10 ଟଙ୍କା ନା ଚାଲିବ, ଚା ଆସିବ, ବସେଇବା। ଆଉ ଧାନ କଟା ହେବ, ସେଥିପାଇଁ ଦେଖିବାକୁ ଆସିଛି ଧାନ ପାଚିଗଲାଣି ନା ପାଚିନି। ପାଚି ନଥିଲା ପୂର୍ବରୁ, ଦେଖିଥିଲେ ଭିଡ଼ିଓରେ ଶାଗୁଆ ଶାଗୁଆ ଦେଖାଯାଉଥିଲା। ଏବେ ଆଜି ଆସିଛି ଦେଖିବାକୁ ତ କ'ଣ କେମିତି ହେଇଛି, ଲାଲ ହେଇଗଲାଣି ନା ହଳଦିଆ ହେଲାଣି ନା ଦେଖିବା। ଏ ବାପରେ, ଖସି ଯାଉଛି ଗୋଡ଼। ପ୍ରାୟତଃ ସମ୍ପୂର୍ଣ୍ଣ ପାଚିକି ଲାଲି ହେଇଗଲାଣି, ପୁରା ସମ୍ପୂର୍ଣ୍ଣ ପ୍ରାୟ ବୋଧେ ପାଚିଗଲାଣି ଭଳି ଲାଗୁଛି। ତ ବିଲକୁ ପଶି, ବିଲ ଭିତରେ ପଶିଲା ପରେ ଜଣାପଡ଼ିବ ପାଚିଛି କି ନା। ପୁରା କାଟିକି ପୁରା ଦେଖନ୍ତୁ, ତଳ ସାଇଡ଼୍ ପୁରା ସମ୍ପୂର୍ଣ୍ଣ କାଟିକି ନେଲେଣି। ଆମେ ବବୁଲ ବାବୁ ସହିତ ଆସିଛୁ ଦେଖିବାକୁ। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ରହିଛି ବବୁଲ ବାବୁ। ଏଇ ଧାନ ଏଇଠି କଟା ହେବ, ଏଇଟା ପୁରା ପାଚିଗଲାଣି। ତ ଏଇ ଧାନ କଟା ହେବ, କଟା ହେବ ହେଇଗଲାଣି। ଯିବା ଫ୍ରଣ୍ଟ କ୍ୟାମେରା ଦେଖିବା, ଧାନ ସବୁ ପାଚି ଯାଇଛି ନା ପାଚିନି ତ ଦେଖିବା। ଘାସ ପ୍ରବଳ, ଯୋଡ଼ା ଖାଲ ରହିଛି, ଯିବା ପାଇଁ ପ୍ରୋବ୍ଲେମ୍। ସମ୍ପୂର୍ଣ୍ଣ ଟିକେ ଟିକେ କଞ୍ଚା ଆସେ ଭଳିଆ ଦେଖାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ହେଇଯାଇଛି। ୱାଓ, ବଢ଼ିଆ ହେଇଛି ତ ଧାନ ବବୁଲ ବାବୁ। ଚାଲ ସେବାଟେ ଚାଲ ଦେଖିବା।
ନଟିଟା।
ଓକୁ ଫାଙ୍କା ବାଟ ଦେଇକି ଯିବା ତ। ନଟିଟା କହିଲା ପିଲାଟା ସେମିତି ହେବ, ନଟି ଟିକେ ରହିବ। ଧାନ ପୁରା ସମ୍ପୂର୍ଣ୍ଣ ପାଚି ଯାଇଛି, କିଛି ଟିକେ ଟିକେ ରହିଛି, ସମ୍ପୂର୍ଣ୍ଣ ପାଚି ଯାଇଛି। ଫ୍ରଣ୍ଟ କ୍ୟାମେରା ଟିକେ ଦେଖିଦେବା। ସମ୍ପୂର୍ଣ୍ଣ କିଛି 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 ଟିକେ ଟିକେ ପାଚିରେ, ନହେଲେ ସମ୍ପୂର୍ଣ୍ଣ ପାଚି ଯାଇଛି। ଏଇଟା କଟା ହେବ, ଆସନ୍ତାକାଲି ଠାରୁ କଟା ହେବ। ଏମିତି ଏ ବିଲଟି ହେଇନି, ଅଧା ରହିଛି। ସେଠି ଗୋଟେ କେତେ ସୁନ୍ଦର ଦେଖାଯାଉଛି, ସେଠି ଧାନ ଗୁଡ଼ାକ ହେଇଛି। ଯିବା ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା। ଏଠି ତ ପୂର୍ବରୁ କଟା ହେଇଥିଲା, ଦେଖିବା। ଦେଖନ୍ତୁ, ଏଇଟା କଟା ହେଇଛି। ପୂର୍ବରୁ ଅଲଗା ଧାନ ଥିଲା, ସେ ପାଚି ଯାଇଛି। ଏଗୁଡ଼ିକ କଞ୍ଚା ଥିଲା, ସେଥିପାଇଁ କଟା ହେଇନଥିଲା। ଇଏ ମଧ୍ୟ ହେଇଗଲାଣି, 5 ଦିନ ପୂର୍ବରୁ କଟା ହେଇଥିଲା ସେ। ଇଏ ମଧ୍ୟ ପୁରା ପାଚିକି ପୁରା ହଳଦିଆ ହଳଦିଆ ଦେଖାଗଲାଣି। ଯିବା ସେଠି ଗୋଟେ କ'ଣ ଗୋଟେ ସୁନ୍ଦର। ଇଏ ବା, ଏତେ ବଡ଼ ବଡ଼ କାନ୍ଦି ଦେଖ। ଏଇଟା ଧାନ ଗୋଟେ ହେଇଛି ମାନେ ମୁଣ୍ଡ ଖରାପ। ସରୁ ସରୁ ଦେଖିବାକୁ କିନ୍ତୁ ବଢ଼ିଆ ହେଇଛି ଧାନ। ଓ, ଏଇଟା ଗୋଟେ ଧାନ ଖାଇବ ଭଳିଆ ଲାଗିବ ଧାନ, ଦେଖ ନା। ବଢ଼ିଆ ସୁନ୍ଦର ହେଇଛି। ଛୋଟିଆ ବିଲଟି, କିନ୍ତୁ ଧାନ ଯେତିକି ହେବା କଥା ତାଠାରୁ ଅଧିକ କିଛି ହେଇଛି ହେଲା।
ଏଟା ଅରୁଆ ଧାନଟା।
ପେଟ ଅରୁଆ ଧାନ କୋଉଟା କୁହନ୍ତି ଜାଣିଛୁ ନା?
କୋଉଟା?
ଅରୁଆ ଧାନ କହିଲାଣି ଇଏ, କ'ଣ କହିବୁ କହରି।
ଏଟା କି ଧାନଟା?
ସବୁ ତ ଅରୁଆ, ଯୋଉଟା ନ ସିଝିବା ଯାଏ ସେଇଟା ହେଲା ଅରୁଆ। ଏଟା କେତେ ସୁନ୍ଦର ହେଇଛି ଧାନ। କାଟିକି ଗଦା କରିଦେଇଛନ୍ତି। ତ କିଛି ଦିନ ପରେ ଏ ଜାଗା ହେଇଯିବ ପୁରା ଶୂନ୍ୟ, ଚାଷ ଶୂନ୍ୟ। ସେଠି ବାନ୍ଧୁଛନ୍ତି ଜଣେ ମହିଳା। ଆପଣ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ କଟା ହେଇସାରିଛି। ବିଶାଳ ବଡ଼ ବଡ଼ ଧାନ ଗଛ ଦେଖିବା ହେଲା। ବଡ଼ ବେଡ଼ା ବିଲଟେ ରହିଛି।
ପୁରା ଠିଆ ନା।
ହଁ, ଗଛ ଗୁଡ଼ାକ ଦେଖ କେତେ ମୋଟା ହେଲା।
ମଝିରେ ପୁରା ଠିଆ ହେଲେ ଦେଖାଯିବନି।
ସେପଟେ
ସୀସା ଦେଖେ।
ହୁଁ।
କେତେ ବଡ଼ ବଡ଼ ଧାନ।
ଗଛ ଏଇ ଭିତରକୁ ଯଦି ମୁଁ ପଶିଯିବି, ମୁଁ ବି ଦେଖାଯିବିନି, ଯେତିକି ହାଇଟ୍ ଅଛି। ଗଛର ମୂଳ ଯେତିକି ଷ୍ଟ୍ରଙ୍ଗ ଅଛି, ଦେଖିପାରୁଥିବେ, ଏଇ ଗଛର ମୂଳ ଯେମିତି ଷ୍ଟ୍ରଙ୍ଗ ଅଛି। ଏଠି ଗଲୁ ଯା, ଟିକେ ପଶିଲୁ ଟିକେ ଖାଲି ଯା। ଦେଖନ୍ତୁ ଧାନ କେତେ ବଡ଼ ବଡ଼ ଗଛ ହେଇଛି, ସେ ଉଡ଼ି ଯାଉଛି ହେଲା। ଖାଲି ଚେକ୍ ପାଇଁ ଏଇଟା ଦେଖା ହେଇଥିଲା। ଗଛ ଗୁଡ଼ିକ ମୂଳ ଗୁଡ଼ିକ ପୁରା ଷ୍ଟ୍ରଙ୍ଗ। କାନ୍ଧି ମାନେ ବଡ଼ ବଡ଼ ସାଇଜ୍, କିନ୍ତୁ ମୋଟା ଟିକେ ହେଇନି ଗଛ ଗୁଡ଼ିକ। ନଚେତ୍ ଧାନ ଦେଖନ୍ତୁ କେତେ ସୁନ୍ଦର ହେଇଛି ଧାନ। ପାଚିଲା ପରେ ଆହୁରି ସୁନ୍ଦର ଦେଖାଯିବ, ଯେହେତୁ ଗଛ ଗୁଡ଼ିକ ତ କୁହନ୍ତୁନି, ଏଇଟା ତ ବାଉଁଶ ଗଛ ଭଳିଆ ଦେଖାଯାଉଛି ହେଲା। ଗଛର ମୂଳ ଗୁଡ଼ିକ ଦେଖନ୍ତୁ, ବାଉଁଶ ଗଛ ଯେମିତି ନଇଁବନି, ପଡ଼ିବନି, ଏଇ ଗଛ ମଧ୍ୟ ସେଇଭଳି ହେଇଛି ଧାନ ଗଛ ଗୁଡ଼ିକ।
କେତେ ସୁନ୍ଦର ହେଇଛି ଧାନ। ବଡ଼ ବିଲଟେ ରହିଛି। ଏଇଟା ବୋଧେ ହାଇବ୍ରିଡ଼ ବିହନ ବୋଧେ। ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦା, ଜୟ ଜଗନ୍ନାଥ।